ସାହସିକତା ଦେଖାଇଲେ, ପ୍ରଶଂସା ପାଇଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ବ୍ରିଜ ଉପରେ ଓଭରଟେକ୍କୁ ନେଇ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ ହୋଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ବସ୍ରେ ଯାଉଥିବା ଜଣେ ପୋଲିସ କନେଷ୍ଟବଳ ହିମାଂଶୁ ଶେଖର ପାତ୍ର ସାହସର ସହ ସେମାନଙ୍କଠୁ ବନ୍ଧୁକଟିକୁ ଛଡ଼ାଇ ଆଣିଥିଲେ। ତାପରେ ଭୁବନ ଥାନାକୁ ଖବର ଦେଇଥିଲେ ହିମାଂଶୁ ଶେଖର। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ବାଇକ୍ ଯୋଗେ ଯାଉଥିବା ତିନି ଜଣ ଯୁବକ ଯୁବତୀ କଟକରୁ ଭୁବନ ଆସୁଥିବା ମଲ୍ଲିକ ନାମକ ଏକ ବସ୍କୁ ଓଭରଟେକ୍କୁ ନେଇ କଥା କଟାକଟି ହୋଇଥିଲା। ବାଜିରାଉତ ସେତୁ ନୀଳକଣ୍ଠପୁର ଗ୍ରାମ ଛକରେ ବସ୍କୁ ଅଟକାଇ ସାଥୀ ଯୁବତୀଙ୍କ ଭ୍ୟାନିଟିରୁ ବନ୍ଧୁକ କାଢ଼ି ଡ୍ରାଇଭର ଉପରକୁ ଗୁଳିଚାଳନା କରିଥିଲେ। ଏହି ସମୟରେ ବସ୍ରେ ଯାଉଥିଲେ ଏସଏସବି ଯବାନ ହିମାଂଶୁ ଶେଖର। ଗୁଳିମାଡ଼ ହେଉଥିବା ଦେଖି ଯବାନ ଜଣକ ବସ୍ରୁ ଓହ୍ଲାଇ ଯୁବକଙ୍କ ନିକଟରୁ ବନ୍ଧୁକ ଛଡ଼ାଇ ଆଣିଥିଲେ। ତେବେ ଏହା ଏକ ଅସଲି ବନ୍ଧୁକ ନୁହେଁ, ଏହା ଏକ ଥିଲା ଏୟାର ଗନ୍। ବସ୍ରେ ଏଭଳି କାଣ୍ଡ ହେବା ଫଳରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ହିମାଂଶୁଙ୍କୁ ଏଭଳି ସାହସିକତା ପାଇଁ ସାବାସୀ ଦେଇଛନ୍ତି ଆଇପିଏସ୍ ଅମିତାଭ ଠାକୁର।
ଆଚ୍ଛା, ସେ ପୋଲିସରେ ଯିବ ବୋଲି ମୋର ଗୋଟେ ଆଶା ଥିଲା। ସେ ପୋଲିସରେ ଯାଇଛି ଏବଂ ତା ଦେହଟି ଖରାପ ଥିବାରୁ ସେ କଟକ ମେଡ଼ିକାଲ ଯାଇଥିଲା। ଫେରିଲା ଅବସ୍ଥା ଦେଖିଲା ସେ ଗନ୍ଦିଆ ପାଖରେ କ'ଣ ଝାମେଲା ହେଲା, ସେ ବନ୍ଧୁକ ଫନ୍ଧୁକ ଛଡ଼ାଛୁଡ଼ି କରିଥିଲା। ତାକୁ ଉପରସ୍ଥ ଅଫିସର ଆଉ ଆଜି ନେଇକି କ'ଣ ପଚରା ଉଚରା କରୁଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଯେ ଆମ ପୁଅ ଜଣେ ଭଲ କାମ କରିଛି ଆଉ କାହାକୁ ଉଦ୍ଧାର କରିଛି। ଏଇଟା ମୋତେ ବହୁତ ଖୁସିର ଖବର। ଆଉ ମୁଁ ଏତିକି କହିବି ଯେ ଆମ ପୁଅ ଯେମିତି ଏଇଭଳି କାମ କରୁ ବୋଲି ମୋତେ ଖୁସି ଲାଗୁଛି।
ସାହସ ନୁହେଁ ତ ଅତ୍ୟନ୍ତ ସାହାଯ୍ୟ, କାହିଁକିନା ଯାହା କାଲି ସେ ପିଲାଟି ଆମର ହିମାଂଶୁ ନାମକ ଯେଉଁ ବ୍ୟକ୍ତି ସର୍ଭିସ୍ କରିଛନ୍ତି ପୋଲିସରେ, ସେ 6 ବର୍ଷ ହେଲା ସର୍ଭିସ୍ କରିଛି। ସେ କାଲି ତା ଦେହ ଦେଖିବା ପାଇଁ କଟକ ବଡ଼ ମେଡ଼ିକାଲ ଯାଇଥିଲା। ସେ ଆସିବା ସମୟରେ ଯେଉଁ ଗାଡ଼ିରେ ଆସିଥାଏ, ସେ ଟାଇମ୍ରେ କିଛି ଦୁର୍ବୃତ୍ତ କିଛି ବନ୍ଧୁକ ଫନ୍ଧୁକ ଦେଖିକି ଗୋଟେ ଝଗଡ଼ାଝାଣ୍ଟି କରିବା ସମୟରେ ଏଇ ଯାଇ ତାଠୁ ବନ୍ଧୁକଟି ଛଡ଼େଇଥିଲା। ବନ୍ଧୁକ ଛଡ଼େଇକିରି ଆମ ଭୁବନ ଥାନାରେ ଜଣେଇଥିଲା, ଯାହାଫଳରେ ବନ୍ଧୁକଟି ସିଜର ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବେ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।